ଖେଳ ଖବର। ହଁ ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ଶୁଭମନ ଗିଲ୍ ଆଉଟ୍ ହେବା ପରେ ବଡ଼ ସମସ୍ୟାର ସମାଧାନ ବର୍ତ୍ତମାନ ହୋଇଯାଇଛି। ଶନିବାର 2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଥିଲା। ଜାନୁଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳି 15 ଜଣିଆ ଦଳ ଏହାର ପ୍ରସ୍ତୁତିକୁ ଆହୁରି ମଜବୁତ କରିବ। ଜାନୁଆରୀ 21, 2026ରେ ଟି-20 ସିରିଜ୍ ଆରମ୍ଭ ହେବ, ଯେତେବେଳେ 2026 ଟି-20 ବିଶ୍ୱକପ୍ ଫେବୃଆରୀ 7 ତାରିଖରେ ଆରମ୍ଭ ହେବ। ବିଶ୍ୱକପ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଭାରତ ଆଦର୍ଶ ପ୍ଲେଇଂ 11 କ'ଣ ହୋଇପାରେ, ଆସନ୍ତୁ ଜାଣିବା। ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଶୁଭମନ ଗିଲ୍କୁ ଭାରତୀୟ ଦଳରେ ସାମିଲ କରାଯାଇ ନାହିଁ। ଏହା ଭାରତର ଓପନିଂ ଯୋଡ଼ି ସମସ୍ୟାର ସମାଧାନ ବର୍ତ୍ତମାନ କରିସାରିଛି। ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଏବେ ଇନିଂସ ଓପନ୍ କରିପାରିବେ। ଉଭୟ ଦଳ ପାଇଁ ଶୀଘ୍ର ଆରମ୍ଭ କରିବେ। ତିଲକ ବର୍ମା 3 ନମ୍ବରରେ ଏବଂ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ଆସିବାର ଆଶା କରାଯାଉଛି। ତଥାପି ସୂର୍ଯ୍ୟଙ୍କ ଫର୍ମ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭାରତୀୟ ଟି-20 ଅଧିନାୟକ ବହୁ ଦିନ ଧରି ନୀରବ ଅଛନ୍ତି। କିନ୍ତୁ ଫର୍ମରେ ଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ନମ୍ବର 5ରେ ପଠାଯାଇପାରେ। ହାର୍ଦ୍ଦିକ ମଧ୍ୟ ବଲ୍ ସହିତ ଯୋଗଦାନ ଦେବାକୁ ସକ୍ଷମ। ଉପ ଅଧିନାୟକ ଅକ୍ଷର ପଟେଲ 6 ନମ୍ବରରେ ବ୍ୟାଟିଂ କରିପାରନ୍ତି। ପଟେଲ ଉପ ଅଧିନାୟକ ଭାବରେ ଫେରିଛନ୍ତି ଟି-20 ବିଶ୍ୱକପ୍। ଦଳ ପରିଚାଳନା ଫିନିସର ଭାବରେ ଶିବମ ଦୁବେ କିମ୍ବା ରିଙ୍କୁ ସିଂଙ୍କ ଉପରେ ଭରସା କରିପାରେ। କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ବୋଲିଂକୁ ସମ୍ଭାଳି ପାରିବେ। ଦ୍ରୁତ ବୋଲିଂ ପାଇଁ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କ ଉପରେ ଭରସା କରାଯାଇପାରେ। ତେବେ ଆପଣମାନେ ଯଦି ସମ୍ପୂର୍ଣ୍ଣ ଏକାଦଶ ଜାଣିନାହାନ୍ତି, ମାନେ ସମ୍ପୂର୍ଣ୍ଣ ଟିମ୍ ଜାଣିନାହାନ୍ତି, 15 ଜଣିଆ ସ୍କ୍ୱାଡ୍ ଯେଉଁ ଘୋଷଣା କରାଯାଇଛି, ତେବେ ଆପଣମାନେ ଏଇ ଚ୍ୟାନେଲରେ ମୁଁ ତାର ଭିଡ଼ିଓ ବନେଇଛି, ଆପଣ ଯାଇ ଦେଖିପାରିବେ। ଏବଂ ଆପଣ ଜାଣି ରଖନ୍ତୁ ଯେ ଗିଲ୍ ବିଦା ହୋଇଛନ୍ତି ଏବଂ ଇଶାନ କିଶାନ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି, କାରଣ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଝାଡ଼ଖଣ୍ଡକୁ ନିଜ ମାନେ ସିଙ୍ଗଲ ହ୍ୟାଣ୍ଡେଡଲି ଟ୍ରଫି ଜିତାଇଥିଲେ। ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।